ବିଭିନ୍ନ ବ୍ୟାଙ୍କରେ ପଡ଼ିରହିଛି 78,000 କୋଟି। ଏହି ଟଙ୍କାର ନାହାନ୍ତି କେହି ଦାବିଦାର। କୁଆଡ଼େ ଯିବ ଟଙ୍କା, ସରକାର ନେଲେ ନିଷ୍ପତ୍ତି। ସାଧାରଣତଃ ବିଭିନ୍ନ ବ୍ୟାଙ୍କରେ ସୁରକ୍ଷିତ ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥାନ୍ତି ଜମାକାରୀ। କିନ୍ତୁ ବେଳେବେଳେ ଏଭଳି ଘଟେ ଯେ ଜମାକାରୀ ଗୁପ୍ତ ଭାବେ କିଛି ଟଙ୍କା ଜମା କରିଥିବା ବେଳେ ନୋମିନି ତାହା ଜାଣିପାରନ୍ତି ନାହିଁ। ଏଭଳି ଅନେକ କାରଣ ରହିଛି, ଯାହାର ପରିଣାମ ବ୍ୟାଙ୍କରେ ଜମା ହୋଇଥିବା ଟଙ୍କା ଉପରେ କେହି ଦାବିଦାର ଆସନ୍ତି ନାହିଁ। ତେବେ ସେହି ଟଙ୍କା ଉପରେ ଭିନ୍ନ ନିଷ୍ପତ୍ତି ନେଇଥାନ୍ତି ସରକାର। ବର୍ତ୍ତମାନ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଦେଶର ବିଭିନ୍ନ ବ୍ୟାଙ୍କଗୁଡ଼ିକରେ 78,000 କୋଟି ଟଙ୍କା ପଡ଼ିରହିଛି, ଯାହାର କେହି ଦାବିଦାର ନାହାନ୍ତି। ଅର୍ଥ ମନ୍ତ୍ରାଳୟ ଏବଂ ସରକାର କିଛି ସମୟ ଧରି ଏହି ପ୍ରସଙ୍ଗରେ ଚିନ୍ତା କରିଥିଲେ। ଏଭଳି ଟଙ୍କାର ସମାଧାନ ପାଇଁ ବ୍ୟାଙ୍କଗୁଡ଼ିକୁ ସଚେତନ ଅଭିଯାନ ମଧ୍ୟ କରିବାକୁ ପଡ଼ିବ। ଅନାବଶ୍ୟକ ଅର୍ଥର ପରିମାଣ ଏଭଳି ଆଉ ଯେପରି ନ ବଢ଼େ ଏବଂ ଏହାକୁ ସମ୍ପୃକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାରକୁ ଫେରି ପାଇବାକୁ ନିଶ୍ଚିତ କରିବାକୁ କେନ୍ଦ୍ର କ୍ୟାବିନେଟ୍ କିଛି ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ କରିବାକୁ ପଦକ୍ଷେପ ନେଇଛନ୍ତି। କ୍ୟାବିନେଟ୍ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏହି ଟଙ୍କାର ସମାଧାନ ଉପରେ ସରକାର ଗୁରୁତ୍ୱାରୋପ କରୁଛନ୍ତି। କ୍ୟାବିନେଟ୍ କହିଛି ଯେ ଏହି ପରିବର୍ତ୍ତନ ସହିତ କୌଣସି ବ୍ୟାଙ୍କ ଆକାଉଣ୍ଟ ପାଇଁ ଏକରୁ ଅଧିକ ନୋମିନି ରହିପାରିବେ। ନୋମିନିଙ୍କ ସଂଖ୍ୟା ଚାରି ପର୍ଯ୍ୟନ୍ତ ହୋଇପାରେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଗୋଟିଏ। ଏହା ସମ୍ଭବ ଯେ ଦାବିଗୁଡ଼ିକ ଏହି ସମଗ୍ର ଟଙ୍କା ଉପରେ କେବେ ଆସିବ ନାହିଁ ଏବଂ ଭବିଷ୍ୟତରେ କିଛି ଟଙ୍କା ଅନାଦାୟ ହୋଇପାରେ। ତେଣୁ କ୍ୟାବିନେଟ୍ ମଧ୍ୟ ଏ ବାବଦରେ ଏକ ପରାମର୍ଶ ଦେଇଛି। ଏହିପରି ଆକାଉଣ୍ଟରେ ଡିଭିଡେଣ୍ଡ ଏବଂ ବଣ୍ଡରୁ ଟଙ୍କା ନିବେଶକ ଶିକ୍ଷା ସୁରକ୍ଷା ପାଣ୍ଠିକୁ ହସ୍ତାନ୍ତର କରାଯିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଏହା ଅଧୀନରେ କେବଳ ବ୍ୟାଙ୍କର ସେୟାର ସ୍ଥାନାନ୍ତର ହୋଇପାରିବ। ଏହା ସହିତ ଏହା ମଧ୍ୟ ସାମ୍ନାକୁ ଆସିଛି ଯେ ବୀମା ଏବଂ ଏଚ୍ୟୁଏଫ୍ ଆକାଉଣ୍ଟରୁ ଟଙ୍କା ପ୍ରତ୍ୟାହାର ସମ୍ବନ୍ଧୀୟ ଆଇନଗୁଡ଼ିକ କୋହଳ ହେବ। କୁହାଯାଉଛି ଯେ କ୍ରମାଗତ ପ୍ରାର୍ଥୀ ଏବଂ ଏକକାଳୀନ ନାମାଙ୍କନକାରୀଙ୍କୁ ମଧ୍ୟ ଏହିପରି ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଅନୁମତି ଦିଆଯିବ। ତେବେ ଏପର୍ଯ୍ୟନ୍ତ ଏହା ଉପରେ ଏକ ସ୍ପଷ୍ଟ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ ନାହିଁ। ପ୍ରସ୍ତାବର ସମ୍ପୂର୍ଣ୍ଣ ବିବରଣୀ ଆସିବା ପରେ ହିଁ ଆଇନଗୁଡ଼ିକ ଅଧିକ ସ୍ପଷ୍ଟ ହୋଇଯିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।